ମାରିଆ ମଣ୍ଟେଶ୍ୱରୀ ତାର 23ତମ ଆନୁଆଲ୍ ଫଙ୍କସନ୍ ଆଜି କରୁଛି। ଆଜି ମୁଖ୍ୟ ଅତିଥି ଭାବେ ଆମର ଖୋର୍ଦ୍ଧାର ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ ମଧ୍ୟ ଆସିକି ପହଞ୍ଚନ୍ତି। ସ୍କୁଲ ତରଫରୁ ମୋତେ ସମ୍ମାନିତ ଅତିଥି ଭାବେ ଡକାଯାଇଥିଲା। ପିଲାମାନଙ୍କର ଭବିଷ୍ୟତ, ଦୀର୍ଘ 23 ବର୍ଷ ଧରି ଭୁବନେଶ୍ୱର ଭଳି ଜାଗାରେ ଗୋଟେ ଇନଷ୍ଟିଚ୍ୟୁସନକୁ କରିକି ରଖିବା ସହଜ କଥା ନୁହେଁ। କିନ୍ତୁ ପିଲାମାନଙ୍କର ଭବିଷ୍ୟତ ହେଉଛି ଦେଶର ଭବିଷ୍ୟତ। ସେମାନେ ଗଢ଼ି ହେଲେ ଦେଶ ଗଢ଼ି ହେବ। ତେଣୁକରି ମାରିଆ ମଣ୍ଟେଶ୍ୱରୀର ଯେଉଁ ପଦକ୍ଷେପ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ଉଦ୍ଦେଶ୍ୟରେ, ମୁଁ ସେଥିପାଇଁ ସବୁବେଳେ ମୁଁ ଧନ୍ୟବାଦ ଜ୍ଞାପନ କରୁଥିବି। ଏଇ ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ଏଇମାନେ ହିଁ ଆଗାମୀ ଦିନରେ ଏ ମାଟିର ଟେକ ରଖିବା ପାଇଁ ଜଣେ ଜଣେ ସିପାହୀ ଭାବେ କାମ କରିବେ। ତେଣୁ ଆଜିର ଏଭଳି ଏକ ଦିନରେ ମୁଁ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
I'm Jasaswini Mahapatra, Principal of Maria Montessori School. Today we are celebrating 23rd annual day program in Bhanja Kala Mandap. Last 2003 ରେ ଏ ସ୍କୁଲ ଏଷ୍ଟାବ୍ଲିଶড ହେଇଥିଲା ଆଉ ଆଜି ଆମେ 23ତମ ଆନୁଆଲ୍ ଫଙ୍କସନ୍ କରୁଛୁ। ଆଜିର ପ୍ରୋଗ୍ରାମରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ଅନରେବୁଲ୍ MLA Khordha ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ। ଗେଷ୍ଟ ଅଫ୍ ଅନର୍ ଅଛନ୍ତି ସତ୍ୟବାଦୀ MLA mister Om Prakash Mishra ଆଉ ଜଣେ social activist mister Karunakar Nayak guest of honour ଅଛନ୍ତି। ଆଉ ଆମର ଆଜିର ସ୍ପିକର ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ଧଳ, ଯିଏକି specialist in pediatric and critical care। ତ ଆଜି ଅଲରେଡ଼ି ଆମର ଫଙ୍କସନ୍ ଚାଲିଛି ଆଣ୍ଡ ପିଲାମାନେ ଆଜି ତାଙ୍କର କଳାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଆଉ ଅତୀତ last years, mean 2025 and 26ରେ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ସେମାନେ ପରଫର୍ମାନ୍ସ ଦେଇଥିଲେ, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ୍ ଆମର ହେଇଥିଲା, like sports and other occasions, other celebration। ଯେଉଁମାନେ କି ସେମାନେ ୱିନର୍ ଅଛନ୍ତି ଆଉ ତାଙ୍କ ମାଆ ମାନେ ମଧ୍ୟ ୱିନର୍ସ ଅଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୋ ମୁଁ ଏବଂ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ, ଆମେ ସମସ୍ତେ ଆଜି ବେଶ ଖୁସି ଅଛୁ ଆଉ ଆଶା ଆଉ କାମନା ରଖୁଛୁ ଆମ ପ୍ରୋଗ୍ରାମଟା ବହୁତ ସୁରକ୍ଷିତ ଭାବେ ରହିବ ଆଉ ସୁନ୍ଦର ଭାବରେ ହେବ। ଏକ୍ଜାକ୍ଟଲି ମ୍ୟାମ୍, ଏଇଟା ପ୍ରି ସ୍କୁଲ ନୁହେଁ। We have class standard 6 ପର୍ଯ୍ୟନ୍ତ ଆମର ଅଛି। We got the permission, okay। ଆମର ଏଇଟା CBSE ସ୍କୁଲରେ ଯାଉଛି ଆଉ ପିଲାମାନଙ୍କର ପାଠ ପଢ଼ାଇବା ଶୈଳୀ, ବିଶେଷ କରିକି ଆମେ ପାଠ ପଢ଼ା ଉପରେ ବହୁତ ଫୋକସ୍ କରୁ, ତା ସହିତ children friendly। Thank you.